ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ଏସ୍ଡିପିଓ ଓ ଟାଙ୍ଗୀ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ହାଟବରଡ଼ି ଅଧୀନସ୍ଥ ଗଇନଡ଼ା ପାଖରୁ ଏକ ମଦ ବୋଝେଇ ଟାଟା ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ସେଥିରେ ଆସ୍କା 40 ବ୍ରାଣ୍ଡର 3750 ବୋତଲ ରହିଥିବା ଯାଞ୍ଚରୁ ଜଣାପଡ଼ିଛି, ଯେଉଁଥିରେ କି ପ୍ରାୟ 675 ଲିଟର ମଦ ରହିଥିଲା। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏତେ ପରିମାଣର ମଦ କେଉଁଠୁ ଆସିଲା, ଏହାର ମାଲିକ କିଏ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଯଥାଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚିଲିକାରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।